ଯୋଉ ଗାଡ଼ି ଭାଇ, ଆଜି ଯୋଉ ଖେଳ ବିଷୟରେ କ'ଣ କହୁଛ? ଭଲି ଖେଳ କେମିତି କ'ଣ?
ଖେଳ ଆମ ପିଲା ଭଲ ଖେଳିବେ, ଦେଖାଯାଉ କଣ କରୁଛନ୍ତି, କାରଣ ଆମର ବହୁତ ଅଛନ୍ତି ପୁରା ସବୁ ମାନେ ଏଠି ପଡ଼ିଆ ତାଡ଼ି ଦିଅନ୍ତି।
ହଁ, କେବଳ ତମେ ନାହଁ, ସେଟା ଟିକେ।
ମୁଁ ନାହିଁ ବୋଲି ତ ଆମ ଛୁଆ ବହୁତ ମନ ଦୁଃଖ କରୁଛନ୍ତି।
ହଁ।
କରିବା ପାଇଁ।
ହଁ, ଚିତନ ଭାଇ ପହଞ୍ଚିଲେ ଆମର ମାସର, ଦେଖିପାରୁଥିବେ।
ଗ୍ରେଟ୍ ମାଷ୍ଟର ଅଜିତ ଲାଲ। ଖେଳନ୍ତିନି।
ଛୁଆ ବି ନାହାନ୍ତି।
କାଲି ରାତିରେ କଣ ଗୋଟେ 4ଟା ବେଳେ ଗୋଟେ ଖେଳିଦେଲେ ଏକରୁ।
ଖେଳିଛ କାଲି ଗୋଟେ ଦିନ?
କାଲି ରାତିରେ ଖେଳିଦେଲୁ।
ଓହୋ, ଲାଇଟ୍ ଥିଲା ନା?
ଭାଇ ଆଜି ତ ମାନେ ବେଳାବେଳି 4ଟା ବେଳେ, 5ଟା, 4:30, 5ଟା।
ନାଇଁ, ସନ୍ଧ୍ୟାବେଳେ ବେଳଓଳି।
ବଲଟା ଟିକେ ଆଣ, କମ ସେ କମ ପ୍ରାକ୍ଟିସ ତ।
ଇଏ ହେଲା ଟିଫିନ ଚୋର। ଟିଫିନ ଚୋର ଚୋରି କରି ଦି ଦିଟା ଟିଫିନ, ତିନି ତିନିଟା ଟିଫିନ ରହିଛି।
ମାଇକ୍ ବାଲା କଣ ଦୌଡ଼ିବ? ମିସ୍ କଲେ ଦୌଡ଼ି ହେଇଯିବ, ବନ୍ଦ କରିଦେ। କେହି ହସିବେନି, କିଛି କହିବେନି ହେଲା। କେହି ହସିବେନି, କିଛି କରିବେନି ହେଲା। ଏଇ ବୋଲା, ଏଇ ଦେଖ ମୁଁ କଣ କରୁଛି। ମୁଁ ତ ଭିଡ଼ିଓ କରୁଛି ପୁରା ଫୋନ୍ କରୁଛି। କେହି କହିବେନି କିଛି ହେଲା। ଏ car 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 car.
ଲଗା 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 ଲଗା, ଲଗା ଲଗା ଲଗା। ଯିବ ଦୌଡ଼ିବ, ମଜା ଆମର। ଏ ହସିବନି, କିଛି କରିବନି ହେଲା। ଲଗେଇଲା ନା? ହଁ, ଏ କାଟ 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 କାଟ, ସାଇଲେଣ୍ଟ କରିଦେ, ସୁଇଚ୍ କରିଦେ, ସୁଇଚ୍ କରିଦେ, ସୁଇଚ୍ କରିଦେ।
ସିଏ କହିବେ ନା ମୁଁ କହିବି, ତାଙ୍କୁ ପଚାରନ୍ତୁ କି କଥା।
ଏପଟେ ଦି ତିନି ଜଣ ଆସ, ଏପଟେ ଦି ତିନି ଜଣ ଆସ।
ହେଲା 0-0।
ଏ ଛୁଟା ଛୁଟା।
ହେଲା 0-0।
ଯାଉନୁ
ରେଫରି କିଏ?
କଣ ଫୁଟେଇ ଦେଇଯିବା?
ରେଫେରୀ।
ସବୁ ଫୁଟେଇ ଦେଇଛୁ। ଏଇବା ଫୁଟିଲା। ହଁ।
ଆମର ଇଏ ହେଇଛି, ଟସ୍ରେ ଆମେ ଜିତିଛୁ, ହେଲା ଚଳିବ ତ? ଏଇ ସର୍ଭିସଟା ଏଲାଉଡ୍ ନା? ଏଲାଉଡ୍ ତ?
ବାହାରି।
ତୁ ସେଇଠି ଯା, ତୁ ସେଇଠି ଯା। ଆଉ ତାଙ୍କ ଏଇଠି ଆଗକୁ ଆସୁନ।
ର ମୋ ଖେଳ ସାରିଦେଲେ ମୁଁ ଖେଳ ଦେବୁ ନାହିଁ ଗୋଟେ ପଶିଗଲା କୋଉଠୁ। ଗୋଟେ ଖେଳି ଶିଖିନି କୁଆଡ଼େ ଚାଲିଗଲା। ଆଉଟର।
ଟ୍ରାକ୍ଟର ଶିଖିନି ସେ ଟ୍ରାକ୍ଟର।
ଓ ଆଗକୁ ଯାଉନି, ଆଗକୁ ଯାଉନି ବଲ୍। ଏ ତପୁ, ଏଇ ସରି ସରିଲା ତା ହାତ ଭାଙ୍ଗି ରେଡି ଥା ଜୁତା। ମାରିବି ୟା
ଆଉଟ।
ବଢିଆ କେତେ ରହିବ? ବଢିଆ ବଲ୍। ଗୋଟେ କାହିଁକି?
ମାର ମାର, ବଢିଆ ବଲ ପଳେଇଲା।
କଣ ହେଲା କି?
ମାର।
ଭିଡ଼ିଓ ତ ଚାଲୁଛି ଆଉ।
ପୁଣି ଶଳା ଆଗ ଲାଇନ।
ଭିଡ଼ିଓ ତ ଚାଲୁଛି ଆଉ।
ଉତ୍ସବକୁ ଉଦ୍ଘାଟନ କରିଗଲେ ଆମ ପ୍ରିୟ ବିଧାୟକ। ସେ ଉପଲକ୍ଷେ ଆମର ଦୁଇ ଟିମ୍ ଏଠି ଭଲିବଲ ଖେଳ ଅନୁଷ୍ଠିତ ହେଲା। ପିଲାମାନେ ସମସ୍ତେ ନିଜେ ଚେଷ୍ଟା କରି ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ତେଣୁ ସେଇ ଅବସ୍ଥାରେ ବର୍ତ୍ତମାନ ପୁରସ୍କାର ବିତରଣ ସଭା, ଆମ ସରପଞ୍ଚ ଅଛନ୍ତି, ରାଉତ ବାବୁ ଅଛନ୍ତି ଏବଂ ଅନ୍ୟାନ୍ୟ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ବ୍ୟକ୍ତିତ୍ୱ, ଗାଁର ବିଭିନ୍ନ ଲୋକମାନେ, ବିଶେଷ କରି ଉତ୍ସାହିତ କରିବା ପାଇଁ ଯେଉଁ ପିଲାମାନେ ଆମର ଏଠି ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ ପିଲାମାନେ ଆମ ଆଗରେ ଖେଳ ନୈପୁଣ୍ୟ ପ୍ରଦର୍ଶନ କଲେ, ଦିନେ ନା ଦିନେ ସେ ନିଶ୍ଚୟ ଯଦି ସେ ଖେଳ ସମ୍ବନ୍ଧରେ ଆହୁରି ଅଧିକ ଖେଳିବେ, ନିଶ୍ଚୟ ଗୋଟେ ଭଲ ଟିମ୍ ଏଇଠି ବାହାରିବ। ଆମର MLA କହିଦେଇଗଲେ ଯେ ତମେ ଇଏ ପଞ୍ଚାୟତରୁ ଗୋଟେ ଭଲ ଟିମ୍ ନେଇକି ଯିବ, ଭଲିବଲ ଟିମ୍। ତେଣୁ 5 ତାରିଖ ପର୍ଯ୍ୟନ୍ତ ତମେ ଟିକେ ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିବେ ପିଲାମାନେ, ସବୁବେଳେ ଟିକେ ପ୍ରାକ୍ଟିସ୍ ଦରକାର। ପ୍ରାକ୍ଟିସ୍ ନହେଲେ ଏ ଖେଳ ଆଦୌ ହେବ ନାହିଁ। ବୁଷ୍ଟିଂ କରୁଛି ସବୁବେଳେ ମାଇନସ୍ ହେଉଛି। ବଡ଼ କଥା ହେଲା ବୁଷ୍ଟର ମାସର ତାରା ଯେତେବେଳକୁ ମାରିଦେବ, ସେଇଟା ଟିକେ ଅସୁବିଧା ହେଉଛି। ତେଣୁ ତଥାପି ତୁମେମାନେ ବର୍ତ୍ତମାନ ଅପ୍ରସ୍ତୁତ ରହି ଯେଉଁ ଖେଳ ପ୍ରଦର୍ଶନ କଲ, ସେଥିପାଇଁ ତୁମକୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏହି ଅବସ୍ଥାରେ ମୁଁ ସରପଞ୍ଚ ମହୋଦୟକୁ ଅନୁରୋଧ କରୁଛି, ସେ ୱିନର ଟିମ୍କୁ ସିଲ୍ଡ ଏବଂ ରନର୍ସ ଟିମ୍କୁ କପ୍ ପ୍ରଦାନ କରିବେ।
ସେଟାକୁ ନେଇ ଆସିବେ ଚାଲ।
ସେ ସେପଟୁ ଫାଙ୍କା ଅଛି 1.5 କିଲୋମିଟର। ଭିଟା ପାଖରେ ଥିବ ଦୋସ୍ତ ପଳେଇ।